ନକଲି ପୋଲିସ ଚନ୍ଦ୍ରଶେଖର ମିଶ୍ର ଗିରଫ କେବେ? 2 ଦିନ ବିତି ଯାଇଥିଲେ ବି ପୋଲିସ କାହିଁକି ଗିରଫ କରୁନି ଅଭିଯୁକ୍ତମାନଙ୍କୁ? କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗାଁର ଚନ୍ଦ୍ରଶେଖର ମିଶ୍ର ନକଲି ପୋଲିସ I card କରି ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ନକଲି ପୋଲିସ ଚନ୍ଦ୍ରଶେଖରର ଅସଲି ସତ ଜାଣିଯିବାରୁ ଯୁବତୀ ବାସନ୍ତୀ ରାଉତଙ୍କୁ ଚନ୍ଦ୍ରଶେଖର ଓ ତାଙ୍କର ସହଯୋଗୀ ସାଗର ମିଶ୍ର, ହୃଷିକେଶ ମିଶ୍ର ମିଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଯୁବତୀ ଜଣକ ନକଲି ପୋଲିସ ଚନ୍ଦ୍ରଶେଖର, ସାଗର ମିଶ୍ର, ହୃଷିକେଶ ମିଶ୍ର, ବନିତା ମିଶ୍ର, ବିଷ୍ଣୁପ୍ରିୟା ମିଶ୍ରଙ୍କ ନାଁରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ସଦର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଘଟଣାକୁ 2 ଦିନ ବିତି ଯାଇଥିଲେ ବି ନକଲି ପୋଲିସ ଚନ୍ଦ୍ରଶେଖରକୁ ଗିରଫ କରିନାହାନ୍ତି ପୋଲିସ। ସାଧାରଣରେ ପ୍ରଶ୍ନ ଉଠିଛି ଯେ ଚନ୍ଦ୍ରଶେଖର ଗିରଫ ହେବେ କେବେ? କେବେ ମିଳିବ ଯୁବତୀଙ୍କୁ ନ୍ୟାୟ? କେବେ ଏହି ଠକ ଓ ଦୁଷ୍କର୍ମ ଉଦ୍ୟମକାରୀମାନେ ଉପଯୁକ୍ତ ଦଣ୍ଡ ପାଇବେ, ତାହା ସମୟ ସାପେକ୍ଷ। ସୂଚନାଯୋଗ୍ୟ ଯେ ଅଭିଯୁକ୍ତମାନଙ୍କ ନାଁରେ କେନ୍ଦ୍ରାପଡ଼ା ସଦର ଥାନାରେ 551/23ରେ ମାମଲା ରୁଜୁ ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଚନ୍ଦ୍ରଶେଖର ମିଶ୍ର ପୋଲିସର ନାଁରେ ଫେକ୍ I card କରିବାକୁ ସାହସ ପାଇଲା କେଉଁଠୁ? ଏନେଇ କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଆଗାମୀ ସମୟରେ ଆସାମୀ ଚନ୍ଦ୍ରଶେଖର, ସାଗର, ହୃଷିକେଶ, ବନିତା ମିଶ୍ର ଓ ବିଷ୍ଣୁପ୍ରିୟା ମିଶ୍ରଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛନ୍ତି, ପୋଲିସ କେତେ ତତ୍ପରତାର ସହିତ ଏଭଳି ଠକ ଓ ଦୁଷ୍କର୍ମ ଉଦ୍ୟମକାରୀ ଅଭିଯୁକ୍ତମାନଙ୍କୁ ଗିରଫ କରିବ, ତାହାକୁ ଅପେକ୍ଷା କରିଛନ୍ତି ଅଭିଯୋଗକାରିଣୀ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।